हम क्या करना चाहते, क्या नहीं करना चाहते, तुम कौन होते हो रोकने वाले, पूछने वाले?
ଜୟ ଜଗନ୍ନାଥ, ନମସ୍କାର। ପାର୍ଟ 2 ଭିଡ଼ିଓକୁ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟାଣ୍ଡିଂ ବାବାଙ୍କୁ ଦେଖିଦିଅନ୍ତୁ, କିଛି ମିଡ଼ିଆ ଭାଇମାନେ ଇଣ୍ଟରଭ୍ୟୁ ନେଉଥିଲେ। ଏଇ ପୁରାତନ ମେଳା ଖଣ୍ଡଗିରି କୁମ୍ଭ ମେଳା ବହୁ ପୁରାତନ ମେଳା। ଏଇ ମେଳାରେ ବହୁତ ବାବା ଆସନ୍ତି, ଅନେକ ବାବା ଅଛନ୍ତି, ବହୁତ ଭକ୍ତମାନେ ଆଉ ସାଧୁ ସନ୍ଥମାନେ ଏଠି ଉପସ୍ଥିତ ଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ଏବଂ ଚାଲନ୍ତୁ ଜଣେ ବାବାଙ୍କ ସହିତ କଥା ହେବା। ବିଶ୍ୱ ହଠାତ୍ ବାବାଙ୍କ ବାଣୀରେ ମୁଁ ମର୍ମାହତ। ବୁଝିପାଇବା ଆଗରୁ ବାବା ଏମିତି କିଛି ପୂର୍ବଜନ୍ମ ଏବଂ ପରଜନ୍ମର କଥା ମୋତେ ଜଣେଇଥିଲେ, ଯାହା ମୁଁ ହଠାତ୍ ଚକିତ ହେଇଥିଲି ଏବଂ ମୁଁ ଷ୍ଟାଚୁ ହେଇଯାଇଥିଲି। ବୁଝିବା ଆଗରୁ କିଛି ମନେ ପଡ଼ୁଥିଲା, ଜାଣିବା ଆଗରୁ କିଛି ମନେ ପଡ଼ୁଥିଲା। ଯାହା ବାବା କହୁଥିଲେ ତା ଅତ୍ୟନ୍ତ ସତ। ବାବାଙ୍କ ସହ ଅନେକ ଆଲୋଚନା ପରେ ମୋତେ ବହୁତ ଶାନ୍ତି ଲାଗିଥିଲା। ମୁଁ ବହୁତ ଶାନ୍ତି ଅନୁଭବ କରିଥିଲି। ବାବା ଅନେକ କଥା କହିଥିଲେ, ବିଶ୍ୱ ଶାନ୍ତି ବିଷୟରେ କହିଥିଲେ, ଏଇ ମାହାତ୍ମ୍ୟ କହିଥିଲେ। ବହୁତ ଆନନ୍ଦର ସହିତ ବୁଝିଥିଲି, ଶୁଣିଥିଲି ଏବଂ ମୁଁ ଜଣେ ଅଜ୍ଞାନୀ ଥିବାରୁ ଜ୍ଞାନ ମଧ୍ୟ ଜଣେ ବାବାଙ୍କର ଜ୍ଞାନ ନେଇଥିଲି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ବୁଝୁଥିଲି, ଶୁଣୁଥିଲି। ଆପଣମାନେ ଯଦି ଏଇ ଭୁବନେଶ୍ୱର ଖଣ୍ଡଗିରିରେ ଏଇ କୁମ୍ଭ ମେଳାରେ ଆସୁଛନ୍ତି, ନିଶ୍ଚୟ ଆସନ୍ତୁ, ଏଇ ବାବାମାନଙ୍କୁ ଭେଟନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। କିଛି ବାବା ବସ୍ତ୍ର ପିନ୍ଧନ୍ତି ନାହିଁ, କିଛି ବାବା ବସ୍ତ୍ର ପିନ୍ଧିଥାନ୍ତି, କିଛି ଉଲଗ୍ନ ବାବା ଅଛନ୍ତି, ଯାହା ଭକ୍ତମାନଙ୍କୁ ଉଲଗ୍ନ ବେଶରେ ଆଶୀର୍ବାଦ ଦେଇଥାନ୍ତି ଏବଂ ବିଶ୍ୱଶାନ୍ତି ପାଇଁ ପ୍ରତିବର୍ଷ ଖଣ୍ଡଗିରିରେ ଉପସ୍ଥିତ ହୁଅନ୍ତି। ଅନେକ ବାବା ଏକତ୍ରିତ ହୁଅନ୍ତି। ଅନେକ କଥା ମୁଁ ବୁଲିକିରି ଦେଖିଥିଲି, ଅନେକ ଜିନିଷ ଜାଣିଥିଲି ଏବଂ ବୁଝିଥିଲି। ବହୁତ ଦିନ ପରେ ମୁଁ ଖଣ୍ଡଗିରି କୁମ୍ଭ ମେଳାରେ ଉପସ୍ଥିତ ଥିଲି ଆଉ ଏଇଠି ମୋତେ ଏତେ ଶାନ୍ତି ଲାଗିଥିଲା। ବିଶ୍ୱ ଶାନ୍ତି ପାଇଁ ଯେଉଁ ଆୟୋଜନ ଥିଲା, ବାବାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ବାବାଙ୍କର ଯେଉଁ ଆପଣମାନେ ଜାଣିଛନ୍ତି, ଏଇ କୁମ୍ଭ ମେଳା ବହୁ ପୁରାତନ ମେଳା। ଏହି ପୁରାତନ ମେଳାରେ ଅନେକ ଲୋକ ଅନେକ ସ୍ଥାନରୁ ଆସିଥାନ୍ତି, ଭୁବନେଶ୍ୱର ଖଣ୍ଡଗିରିକୁ ଆସିଥାନ୍ତି। ଅନେକ ପ୍ରକାରର ଜିନିଷ ଏଠି ମିଳିଥାଏ। ପ୍ରତିବର୍ଷ ବିଭିନ୍ନ ପ୍ରକାରର ନୂତନ ନୂତନ ଜିନିଷ ଏବଂ ବହୁ ପୁରାତନ ଜିନିଷ ଏ ଜାଗାରେ ମିଳିଯାଇଥାଇପାରେ, ନିଶ୍ଚିତ ଭାବରେ ମିଳିଯାଏ ଏବଂ ବହୁତ ଆନନ୍ଦିତ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ଆପଣମାନେ ଜାଣିଛନ୍ତି, ଖଣ୍ଡଗିରି ଉଦୟଗିରି ଆମେ ବୁଲିକି ଦେଖିଥିଲୁ, ଅନେକ ସାଧୁ ସନ୍ଥଙ୍କୁ ଭେଟିଥିଲୁ। ମୁଁ ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେବି, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବି। ବାବାଙ୍କର ପ୍ରସାଦ ମୋତେ ମିଳିଥିଲା, ବହୁତ ଖୁସି ମୁଁ ହେଇଥିଲି। ବାବା ମୋ ସହିତ ବହୁତ ଆଲୋଚନା କରିଥିଲେ ଏବଂ ବହୁତ ଆଶୀର୍ବାଦ ମଧ୍ୟ ମୋତେ ମିଳିଥିଲା। ଅନେକ କଥା ଜାଣିଥିଲି, ଯେହେତୁ ମୁଁ ଜଣେ ଅଜ୍ଞାନ ଥିବାରୁ ଜ୍ଞାନ ମୋତେ ମିଳିଥିଲା।